ଗଜପତି ଜିଲ୍ଲାରେ ଜିଲ୍ଲାସ୍ତରୀୟ ଆନ୍ତଃବିଦ୍ୟାଳୟ 17 ବର୍ଷରୁ କମ୍ ବୟସର ବାଳକ ଓ ବାଳିକା ଫୁଟବଲ ଟୁର୍ଣ୍ଣାମେଣ୍ଟ ଗଜପତି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋବରା ତିରୁପତି ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଗଜପତି ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରେ ଆର୍ ଉଦୟଗିରି ଓ ମୋହନା ବ୍ଲକ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ସାତ ଗୋଟି ବ୍ଲକର ସମସ୍ତ ମେଧାବୀ ଫୁଟବଲ ଖେଳାଳି ବାଳକ ଓ ବାଳିକା ଭାଗ ନିଅନ୍ତୁ ଓ ଫୁଟବଲ ଖେଳରେ ଭଲ ପ୍ରଦର୍ଶନ କରି ଜିଲ୍ଲା ଓ ରାଜ୍ୟର ନାମ ରଖନ୍ତୁ। ରାଜ୍ୟ ସରକାରଙ୍କ ତରଫରୁ ଫୁଟବଲ ଖେଳର ବିକାଶ ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋବରା ତିରୁପତି ରାଓ କହିଛନ୍ତି। ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ରୋମାଞ୍ଚଳ ଖମାରୀ, ସହକାରୀ ଜିଲ୍ଲା କ୍ରୀଡ଼ା ଅଧିକାରୀ ନଟବର ଗରଡ଼ା, ଜିଲ୍ଲା ଶିକ୍ଷା ସ୍କୁଲ ପର୍ଯ୍ୟବେକ୍ଷକ ପ୍ରେମରଞ୍ଜନ ଶତପଥୀ, ଜିଲ୍ଲାସ୍ତରୀୟ ଦିବ୍ୟାଙ୍ଗ ଖେଳାଳି ପୂଜାସ୍ୱନୀ ନାୟକ ଓ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୋଷ କୁମାର ନାୟକ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ପୂର୍ବତନ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ତଥା ତବରଡ଼ା ଉନ୍ନୟନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାମରିକ କୁମାର ପଟ୍ଟନାୟକ, ଶାରୀରିକ ଶିକ୍ଷା ନିରୀକ୍ଷକ ସୁରେନ୍ଦ୍ର ପାତ୍ର ସଭା ପରିଚାଳନା କରିଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।
17 FIFA football ଚାମ୍ପିଅନସିପ୍ଟା ହୋଷ୍ଟ ହେଉଛି, ଯାହାର ଅନ୍ତର୍ଗତ ପ୍ରତି ଡିଷ୍ଟ୍ରିକ୍ଟରେ ଆମର ପ୍ରତି ବ୍ଲକରୁ ଟିମ୍ସ କରାହେଇକି ତାର ଗୋଟେ ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟ କରାହେଉଛି। ଆମ 13ଟା ଟିମ୍ ଏଠି ନକ୍ଆଉଟ୍ ଆଉ ପଏଣ୍ଟସର ଟାଲି କରିକିରି ସ୍ପୋର୍ଟସର ଟୁର୍ଣ୍ଣାମେଣ୍ଟ କରାହେଉଛି। ଆଣ୍ଡ ଏଇଥିପାଇଁ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଉ ଗଭର୍ଣ୍ଣମେଣ୍ଟର ଧନ୍ୟବାଦ ଦେଉଛୁ। ତା ସହିତ ଫିଫା ସ୍ପନ୍ସର୍ଡ ଆମ ପାଖରେ ଫୁଟବଲ୍ସ ଅଛି, ଯେଉଁଟାକି ପ୍ରାୟ 400 ଫୁଟବଲ୍ସ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ every school and every high school ପଏଣ୍ଟସରେ। ଆମେ ଏ ଗେମ୍ଟାକୁ ପ୍ରୋତ୍ସାହନ ଆଗକୁ ଦେବାକୁ ଚାହୁଁଛୁ ଆଣ୍ଡ ଆମେ ପୁରା ଗଜପତିବାସୀକୁ, ଟିମ୍ ଓଡ଼ିଶାକୁ, ଟିମ୍ ଇଣ୍ଡିଆକୁ ବେଷ୍ଟ ୱିଶେସ୍।
ଟୁର୍ଣ୍ଣାମେଣ୍ଟ ଆଜି ଆମର ଗଜପତି ଜିଲ୍ଲାରେ ଷ୍ଟାର୍ଟ ହେଇଛି। ଏଇଟା ଆମର ଫିଫା ତରଫରୁ ଏଇଟା ହେଉଛି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦିଆହେଇଛି ଦାୟିତ୍ୱ। ତ ଏଇଥିରେ ଆମର ଭୁବନେଶ୍ୱରରେ ମଧ୍ୟ ଅଣ୍ଡର 17 ଗାର୍ଲସ ମାନଙ୍କର ଗୋଟେ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ବି ଚାଲିଛି। ତା ସାଥେ ସାଥେ ଆମ ଜିଲ୍ଲାମାନଙ୍କରେ ମଧ୍ୟ ଆଜି ହିଁ ଷ୍ଟାର୍ଟ କରୁଛୁ। ଏଇଥିରେ ଆମେ ପ୍ରସାର ପ୍ରଚାର ଫୁଟବଲ ପାଇଁ ଏବଂ ସବୁ ସ୍କୁଲକୁ ଆମେ, ହାଇସ୍କୁଲମାନଙ୍କୁ ଆମେ ଫୁଟବଲ ବି ଦେଇଦେବୁ। ଯେଉଁ ଫୁଟବଲ ଆମ ପାଖକୁ ଆସିଛି, ଆମେ ବାଣ୍ଟିବୁ। ତା ସହିତ ଏଠି ଚମ୍ପିଆନ୍ ଟିମ୍କୁ ମଧ୍ୟ ଫେଲିସିଟେଟ୍ କରିବାର ଅଛି। ତା ସହିତ ମୁଁ ଆଶା କରିବି ନିଶ୍ଚିତ ଭଲ ଖେଳ ହେବ ଏବଂ ସମସ୍ତେ ଏନ୍ଜୟ କରିବେ। ଆଉ ଫାଇନାଲି ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏଇଭଳିଆ କାର୍ଯ୍ୟକ୍ରମ।
ଆମେ ଗଜପତି ଜିଲ୍ଲାର ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏବେ ଷ୍ଟାର୍ଟ କରିଥିଲୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ା ପ୍ରତି ବହୁତ ଉତ୍ସାହିତ ଏବଂ ଇଣ୍ଟରେଷ୍ଟ ଅଛନ୍ତି। ସେଥିପାଇଁ ଆମର ଜାତୀୟ କ୍ରୀଡ଼ା ଥିଲା ହକିକୁ ସ୍ପନ୍ସର କରିଥିଲେ ଏବଂ ଏ ଫିଫା ଫୁଟବଲ ଟୁର୍ଣ୍ଣାମେଣ୍ଟ ମଧ୍ୟ ଷ୍ଟେଟ୍ ଲେଭେଲର ଅର୍ଗାନାଇଜ ହେବାକୁ ଯାଉଛି। ଆମେ ଏ ଜିଲ୍ଲାର ଆଜି 13ଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି, ସାତଟା ବ୍ଲକ୍ ଏବଂ ମ୍ୟୁନିସିପାଲିଟିରୁ। ଏ 13ଟା ଟିମ୍ ଭିତରେ ଯେଉଁମାନେ ଭଲ ଖେଳିବେ, ତାଙ୍କୁ ରାଷ୍ଟ୍ରସ୍ଥାୟୀ ଖେଳିବା ପାଇଁ ପଠାଯିବ।